ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏବେ ଟାଇମ୍ ହେଇଯାଇଛି 8ଟା, ସନ୍ଧ୍ୟା 8ଟା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହୁଛି। Good evening friends. ତ ମୁଁ ଆଜି ଡିନରରେ ଆଉ କିଛି କରିବିନି, ଚାଟ୍ କରିବି ବୋଲି ଭାବିଛି। ସେଥିପାଇଁ ଭାବିଲି ଆପଣଙ୍କ ସହିତ ଚାଟ୍ର ରେସିପି ସେୟାର କରିବି। ତ ଆପଣ ଜାଣିଥିବେ, ଆମର ଓଡ଼ିଶାର ଫେମସ୍ ହେଲା ଚାଟ୍। ଯେଉଁ କେଉଁଠି ନା କେଉଁଠି ଆପଣ ମେଳା ହେଉ, ଏମିତି ସ୍କୁଲ କଲେଜ ପାଖରେ ଠେଲା ଗାଡ଼ିରେ ବି ଚାଟ୍ ମିଳିଯାଏ। ତ ଆପଣ ଚାଟ୍ ନିଶ୍ଚିତ ଖାଇଥିବେ। ଚାଟ୍ ପାଇଁ ଗୋଟେ ମେନ୍ ଜିନିଷ ଦରକାର, ଯେଉଁଟାକି ହେଲା ପାମ୍ପଡ଼ି। ତ ପାମ୍ପଡ଼ି ମୁଁ ଏମିତି ବହୁତ ହି କରିକି ଷ୍ଟୋର୍ କରିକି ରଖେ, ବଟ୍ ମୁଁ ଯେତେବେଳେ ଦରକାର ପଡ଼େ ନା, ମୋର ସେଇଟା ସରିଯାଇଥାଏ, ମିଳେନି। ତ ଚାଲନ୍ତୁ ଫାଷ୍ଟ ପାମ୍ପଡ଼ି ଷ୍ଟାର୍ଟ କରିନେବା, ପାମ୍ପଡ଼ି ବନେଇ ନେବା, ତାପରେ ଚାଟ୍ ପ୍ରସ୍ତୁତ କରିବା। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କପ୍ ମଇଦା, ସେଥିରେ ଟିକେ ଆଜୱାଇନ୍ ଆଉ କଳା ଜିରା, ଟିକେ ଘିଅ ନେଇଛି। ଆପଣ ଘିଅ ମାନେ ସ୍କିପ୍ କରିକି ତେଲ ବି ନେଇପାରିବେ। ତାକୁ ଭଲ ଭାବେ ମିକ୍ସ କରିନେବେ, ଯେମିତି ଗୋଟେ ଟାଣ ଟାଇପ୍ର, ଗୋଟେ ଗୁଣ୍ଡା ଟାଇପ୍ର ହେଇଯିବ। ଦେଖନ୍ତୁ ଏଇଠି କେମିତି ମୁଁ ହେଇଛି, ମାନେ କରିଥିଲି ଟାଣ ଟାଇପ୍ର। ତ ଏମିତି ହେଇଗଲେ ଆପଣ ଜାଣିବେ ଆମର ମିକ୍ସଚର୍ଟା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ପାଣି ଦେଇକି ଧୀରେ ଧୀରେ ତାକୁ ଗୋଟେ ଡୋ ବନେଇ ନେବା, ଯେମିତି ଅଟାର ଡୋ ବନାନ୍ତି ରୁଟି କଲାବେଳେ, ସେମିତି ଗୋଟେ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ ପାଣି ଆଡ଼୍ କରି ଗୋଟେ ଡୋ ବନେଇ ନେଉଛି। ଫାର୍ଷ୍ଟ ମୋତେ ଟିକେ କଳା ଜିରା କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଅଧିକା ନେଲି। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ମୋର ଡୋ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ତିନିଟା ଚାରିଟା ପାର୍ଟ ଏମିତି କରିଦେଇଛି, ଗୁଳା ଟାଇପ୍ର, ଯେମିତି ରୁଟି କରନ୍ତି, ଟିକେ ବଡ଼ ଟାଇପ୍ର କରିନେଇଛି। ତାକୁ ଯେତେ ପାରିବେ ପୁରା ପତଳା କରିକି ବେଲିବେ। ପୁରା ପତଳା କରିକି ବେଲିଲେ ନା ଆପଣଙ୍କର ପାମ୍ପଡ଼ିଟା ବହୁତ ହି କ୍ରିସ୍ପି ହେବ। ତ ଏଠି ଦେଖନ୍ତୁ, ମୋର କଟର ନାହିଁ, ସେଥିପାଇଁ ମୁଁ ଗ୍ଲାସ୍ ନେଇଛି। ଗ୍ଲାସ୍ରେ କାଟିଦେବି ସବୁଯାକ, ମାନେ ଏକା ସାଇଜ୍ ଆସିବ ବୋଲେ। ତ ଆପଣ ଏମିତି ନର୍ମାଲି ଗୋଟେ ଗୋଟେ ଗୁଳା କରିକି ବି କରିପାରିବେ, ଛୋଟ ଛୋଟ, ଯେମିତି ପୁରୀ କରନ୍ତି। ମୁଁ ସବୁଯାକ ସାଇଜ୍ ସମାନ ଭାବରେ ରଖିବାକୁ ଚାହୁଁଥିଲି, ସେଥିପାଇଁ ଗ୍ଲାସ୍ରେ କାଟିନେଲି। ତାପରେ ଗୋଟେ ଫର୍କ ସାହାଯ୍ୟରେ ସବୁଯାକ କଣା କଣା କରିଦେବି, ଯେମିତି ଏଇଟା ଫୁଲିବନି। ଫୁଲିଲେ ସେଗୁଡ଼ା ନରମ ହେଇଯିବ। ତ ଯେତିକି ପାର୍ଟ ମୁଁ କରିଥିଲି ତିନିଟା ଚାରିଟା, ସବୁଯାକ ଏକାଥରେ ମୁଁ କରିନେବି, ତାପରେ ମୁଁ ଛାଙ୍କିବି। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଏକାଥରେ ବେଲି ମାନେ କଟରେ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ ଛାଙ୍କିବା ଷ୍ଟାର୍ଟ କରିଦେଲିଣି। ଆକ୍ଚୁଆଲି ନା ମୋର ସବୁବେଳେ ଘରେ ଛଙ୍କା ଛଙ୍କି ହୁଏ, ତ ତେଲ ଭାଜି ହୁଏ, ତ ମୁଁ ସେଥିପାଇଁ ଗୋଟେ ପ୍ୟାନ୍ରେ ଅଲରେଡ଼ି ତେଲ ଏମିତି ରଖିକି ରଖିଦେଇଥାଏ। ସେଥିପାଇଁ ସବୁ ଟିକେ ତେଲ ଗୁଡ଼ାକ ଖରାପ ହେଇଯାଇଛି। ମୁଁ ସେଇ ତେଲରେ ହିଁ ପାମ୍ପଡ଼ି ଛାଙ୍କି ଦେଉଛି। ତ ଦେଖାଉଛି ଆପଣମାନଙ୍କୁ ପାମ୍ପଡ଼ି ମୋର ଏଠି କେତେ କ୍ରିସ୍ପି ହେଇଛି, ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ତ ଆପଣ ସାଉଣ୍ଡରୁ ହିଁ ଶୁଣିପାରିଲେ କେତେ ମାନେ କ୍ରିସ୍ପି ହେଇଛି। ଆପଣ ଏହାକୁ ଟି ସ୍ନାକ୍ସ ଟାଇମ୍ରେ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଚାଟ୍ର ପ୍ରସ୍ତୁତି କରିବା। ଗୋଟେ କଡ଼ାଇ ନେଇଗଲି, ତାପରେ ଟିକେ ତେଲ ଆଡ଼୍ କରିନେଲି। ତେଲ ଆଡ଼୍ କଲା ପରେ ଟିକେ ଜିରା ପକାଇଦେଲି। ଜିରା ଟିକେ ଫୁଟିଗଲା ପରେ ତାପରେ ଆମେ ପିଆଜ ଆଡ଼୍ କରିନେବା। ତ ପିଆଜକୁ ଦେଖନ୍ତୁ, ମୁଁ ଏଠି ପୁରା ଛୋଟ ଛୋଟ କରି କାଟି ନେଇଛି। ପିଆଜ ଟିକେ ମାନେ ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିନେଲି। ଆପଣ ଧ୍ୟାନ ରଖିବେ, ପଛରେ ଆଉ ଲୁଣ ଦେବେନି, ନହେଲେ ଲୁଣିଆ ହେଇଯିବ। ତ ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତ ଚେଞ୍ଜ ହେଲା ପରେ ଆମେ ଗୋଟେ ସ୍ପୁନ୍ ଦେଇଦେବା ଅଦା ରସୁଣ ପେଷ୍ଟ। ଯଦି ଆପଣ ଚାହିଁବେ କଞ୍ଚା ଲଙ୍କା ଦେବେ, ନହେଲେ ସ୍କିପ୍ କରିବେ, କାରଣ ରାଗ ଯଦି ଆପଣ ପସନ୍ଦ କରୁନାହାନ୍ତି, ଆପଣ ରାଗ ଆଭଏଡ଼ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗ୍ରୀନ୍ ଚିଲି ବି ଆଡ଼୍ କରିଛି, ତା ସହିତ 1 table spoon ginger garlic paste। Ginger garlic ପେଷ୍ଟକୁ ଭଲ ଭାବେ କଷି ସାରିଲା ପରେ ତାପରେ ଟମାଟୋ ପ୍ୟୁରି ଦେଇଦେବେ। ଟମାଟୋ ପ୍ୟୁରି ଦେଇସାରିଲା ପରେ ତାକୁ ଭଲ ଭାବେ କଷି ନେବେ, ଯେମିତି ଅଏଲ୍ ଉପରକୁ ଆସେ ତରକାରୀ କଲାବେଳେ, ସେମିତି ଅଏଲ୍ ଉପରକୁ ଛାଡ଼ିଲେ ଆପଣ ସେଥିରେ ବାକି ଜିନିଷ ପକାଇବେ। ତ ଏଇଠି ଦେଖନ୍ତୁ, ଟିକେ ଆମର କଷି ହେଇଗଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରିଆଣ୍ଡର ପାଉଡ଼ର, ଯେଉଁଟା ଧନିଆ ଗୁଣ୍ଡ ମିକ୍ସ କରିକି ଆଡ଼୍ କରିନେବି। ସେଥିରେ ଟିକେ ଚାଟ୍ ମସଲା ବି ଆଡ଼୍ କରିନେବି। ଚାଟ୍ ମାନେ ଜାଣିଥିବେ, ଚାଟ୍ ମସଲା ନଦେଲେ ସେଟା ମାନେ ଅଧା ରହିଯାଏ, ସେଥିପାଇଁ ମୁଁ ଚାଟ୍ ମସଲା ଟିକେ ଅଧିକା ନେଇଛି। ତ ଆପଣଙ୍କ ପାଖରେ ଯେକୌଣସି ଚାଟ୍ ମସଲା ଅଛି, ଆପଣ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବେ ମସଲା କଷି ନେବି। ତାପରେ ତେଲ ଉପରକୁ ଉଠିକି ଆସିଲେ ମୁଁ ସେଥିରେ ଆଳୁ ଆଡ଼୍ କରିନେବି। ତ ଏଠି ଦେଖନ୍ତୁ କେମିତି ମୁଁ ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ମୋର ତେଲ ଅଲରେଡ଼ି ଉପରକୁ ଉଠି ଆସିଲାଣି। ତ ମୁଁ ଏଠି ଏବେ ଆଳୁ ମାନେ ଆଡ଼୍ କରିନେବି। ମୁଁ 2ଟା ଆଳୁ ନେଇଛି। ତାକୁ ଏମିତି ଭଲ ଭାବେ ମାନେ ଫାଳ କରିକି, ଆପଣ ଚାହିଁଲେ ତାକୁ ମ୍ୟାସ୍ କରିକି ବି ପକାଇ ପାରିବେ। ମ୍ୟାସ୍ କଲେ ନା ପୁରା ମିକ୍ସ ହେଇଯାଏ। ଆପଣ ଦେଖିଥିବେ, ବେଳେବେଳେ ଚାଟ୍ ଖାଇଲା ବେଳେ ଗୋଟେ ଛୋଟ ଛୋଟ ପାର୍ଟ ଟାଇପ୍ର ରହିଯାଇଥାଏ। ସେଥିପାଇଁ ମୁଁ ବେଶୀ ମ୍ୟାସ୍ କରିନି, ସେମିତି ଆଡ଼୍ କରିନେଲି। ତାପରେ ଏଠି ଆମେ ସିଝେଇଥିବା ମଟର ପକାଇଦେବା। ଏଠି ଦେଖନ୍ତୁ, ମୁଁ ମଟର ଅଲରେଡ଼ି ସିଝେଇକି ରଖିଦେଇଥିଲି, ତାକୁ ଆଡ଼୍ କରିନେବି। ଟିକେ ପାଣି ଦେଇକି ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା।
ତ ଏଠି ଦେଖନ୍ତୁ, ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଆପଣ ଦେଖିଥିବେ, ଠେଲା ଗାଡ଼ି ହଉ, ଯେକୌଣସି ମେଳା ହଉ, ଆମର ଚାଟ୍ଟା ୟେଲୋ କଲର୍ କିମ୍ବା ରେଡ଼୍ କଲର୍ ଦେଖାଯାଏ। ତ ମୁଁ ସେଥିପାଇଁ ଟିକେ ଆଡ଼୍ କରିବି ଅରେଞ୍ଜ କଲର୍। ଆପଣ ଚାହିଁଲେ କୌଣସି ପ୍ରକାର ଅରେଞ୍ଜ କଲର୍ ଆଡ଼୍ କରିପାରିବେ କିମ୍ବା ରେଡ଼୍ କଲର୍ ଆଡ଼୍ କରିପାରିବେ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି କଲର୍ ଆଭଏଡ଼ କରିବା ପାଇଁ, କଲର୍ ଏମିତିରେ ଦେହ ପାଇଁ ଭଲ ନୁହେଁ, ଆପଣ ଚାହିଁଲେ ବିଟ୍ ବି ଏମିତିରେ ଏଥିରେ ଆଡ଼୍ କରିବେ। ବିଟ୍ରୁ ବି ବହୁତ ହି ଭଲ କଲର୍ ଆସିବ। ତ ଟିକେ ମାନେ ପତଳା କନସିଷ୍ଟେନ୍ସି ରହିଲେ ଆପଣ ତାକୁ ବନ୍ଦ କରିଦେବେ, ବେଶୀ ମାନେ ମୋଟା କରିବେନି, କାରଣ ଏଇଟା ଥଣ୍ଡା ହେଇଗଲା ପରେ ତା'ର ଯେତିକି କନସିଷ୍ଟେନ୍ସି ଦରକାର, ସେ ସେଇ କନସିଷ୍ଟେନ୍ସିରେ ଆସିଯିବ। ତ ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ଫୁଟିକି ଯେଉଁ ମାନେ ଯେତିକି ମୋର ଦରକାର ସେତିକିରେ ଆସିଗଲାଣି। ତ ମୁଁ ଏଠି ସୁଇଚ୍ ଅଫ୍ କରିଦେଲି ହିଟରକୁ। ତ ଏଇଠି ଦେଖନ୍ତୁ, ମୋ ଥଣ୍ଡା ହେଇଗଲା ପରେ କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯାଇଛି। ତ ଚାଲନ୍ତୁ ଚାଟ୍ର ପ୍ରିପାରେସନ୍ କରିଦେବା। ତ ଚାଲନ୍ତୁ ଦେଖିବା ଚାଟ୍ ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଖଟା ମିଠା ଚଟଣି ନେଇଛି, ଦହି ନେଇଛି, କିଛି ସେଉ ନେଇଛି, ପାମ୍ପଡ଼ି ନେଇଛି, ଆଉ ଜିରା ଆଉ ଲଙ୍କାକୁ ମୁଁ ଭାଜିକି ଏମିତି ରଖିଦେଇଥିଲି, ସେଇଟା ନେଇଛି, ଚାଟ୍ ମସଲା ନେଇଛି, ବ୍ଲାକ୍ ସଲ୍ଟ, ଅନିଅନ୍, ବିଟ୍, ବାଦାମ, କ୍ୟାରେଟ୍, ମିଣ୍ଟ ଲିଭ୍ସ, କରିଆଣ୍ଡର ଲିଭ୍ସ ଆଉ ଛୋଟ ଲେମ୍ବୁ ଖଣ୍ଡେ। ତ ଏଇଠି ଦେଖନ୍ତୁ ଆପଣ, ମୁଁ ଖଟା ମିଠା ଚଟଣିକୁ ନା ଆପଣ ମୁଁ ଯେତେବେଳେ କରିଥିଲି ତାକୁ କରିକି ଷ୍ଟୋର୍ କରିଦେଇଥିଲି। ଆପଣ ଏମିତି କରିକି ଚାହିଁଲେ ରଖିପାରିବେ ଗୋଟେ ମାସ ଯାକେ। ତ ଆମେ 2 ଜଣ, ସେଥିପାଇଁ 2ଟା ପ୍ଲେଟ୍, କିଛି କନଫ୍ୟୁଜନ୍ ହେବାର ନାହିଁ, ସେଥିପାଇଁ 2ଟା ପ୍ଲେଟ୍ ନେଇଯାଇଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ପିଆଜ ଆଉ କ୍ୟାରେଟ୍ ଆଉ ବିଟ୍କୁ ଏମିତି ଆଡ଼୍ କରିନେଲି ଚାଟ୍ ଉପରେ। ତ ଟିକେ ଫାଷ୍ଟ ମିଣ୍ଟ ଲିଭ୍ସର ଫ୍ଲେଭର୍ ଆସିବା ପାଇଁ ମୁଁ ସେଥିରେ ଟିକେ ମିଣ୍ଟ ଲିଭ୍ସ ଆଉ କରିଆଣ୍ଡର ଲିଭ୍ସ ଆଡ଼୍ କରିନେବି। ଏବେ ଆପଣଙ୍କ ହିସାବରେ, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଯେତିକି ପରିମାଣ କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ, ସେମିତି କିଛି କ୍ୱାଣ୍ଟିଟି ଆର ନାହିଁ। ତ ଏଇଠି ଦେଖନ୍ତୁ, ଟିକେ ଖଟା ଲାଗିବା ପାଇଁ ମୁଁ ଟିକେ ଲେମ୍ବୁ ଆଡ଼୍ କରିନେଲି ଫାଷ୍ଟ ତା ଉପରେ, ଆପଣ ପଛରେ ବି ଆଡ଼୍ କରିପାରିବେ। ତ ଏଇଠି ଚାଟ୍ ମସଲା ଆଡ଼୍ କରିନେଲି, ତାପରେ ବ୍ଲାକ୍ ସଲ୍ଟ ଆଡ଼୍ କରିନେବି। ତ ଏଠି ତାପରେ ଜିରା ଗୁଣ୍ଡ ବି ଆଡ଼୍ କରିନେବି। ମୋ ଜିରା ଗୁଣ୍ଡ ସରିଗଲାଣି, ତ ଯେତିକି ଥିଲା ସେତିକି ହେଇଯିବ ଆମର। ତ ସେଇଠି ଜିରା ଗୁଣ୍ଡ ଆଉ ଶୁଖିଲା ଭଜା ଲଙ୍କା ଗୁଣ୍ଡ ଆଡ଼୍ କରିନେଲି, ଯେଉଁଟା ଆମର ଡାଲମାରେ ପଡ଼େ, ତାର ଟେଷ୍ଟ ଦ୍ୱିଗୁଣ କରିଦିଏ। ତ ସେଥିପାଇଁ ମୁଁ ସେଇଟା ଆଡ଼୍ କରିଛି। ତାପରେ ମୁଁ ଟିକେ ଦହି ନେଲି। ଦହି ପରେ ଆପଣ ଖଟା ମିଠା ଚଟଣି ଦେବେ। ଆକ୍ଚୁଆଲି ମୁଁ ଫାଷ୍ଟରୁ ବି କହିଥିଲି, ଆପଣଙ୍କ କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଖଟା ମିଠା ଯେକୌଣସି ଜିନିଷ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ସେଉ ବି ମାନେ ପାମ୍ପଡ଼ି ବି ଆପଣଙ୍କ ହିସାବରେ କେମିତି ଆପଣ ଖାଆନ୍ତି, ତ ସେଇ ହିସାବରେ ମୁଁ ଆଡ଼୍ କରିନେଲି। ତ ବାଦାମ ମୋତେ ଏତେ ଭଲ ଲାଗେନି, ମୁଁ ସେଥିପାଇଁ ବାଦାମ ମୋର ଟିକେ କମ୍ ନେଇଛି। ଦେବାଶିଷକୁ ଟିକେ ବାଦାମ ଭଲ ଲାଗେ, ସେଥିପାଇଁ ତାଙ୍କର ଟିକେ ଅଧିକା। ତାପରେ ଏଠି ଦେଖନ୍ତୁ, ମୁଁ ସେଉ ଆଡ଼୍ କରିନେଲି, ପାମ୍ପଡ଼ି ଆଡ଼୍ କରିନେବି। ପାମ୍ପଡ଼ି ତ ସମସ୍ତଙ୍କୁ ଭଲ ଲାଗେ, ସେଥିପାଇଁ ପାମ୍ପଡ଼ି ଟିକେ ଟିକେ ଅଧିକା ଅଧିକା ସମସ୍ତଙ୍କର। ତ ଏଇଠି ଦେଖନ୍ତୁ, ଆମର ଚାଟ୍ ପୁରା ରେଡ଼ି ହେଇଗଲାଣି। ତା ଉପରେ ମୁଁ ଟିକେ ଆଉ ଟିକେ ମସଲା ସବୁଥିରୁ ଟିକେ ଟିକେ ଦେଇଦେବି, ତାପରେ ଲେମ୍ବୁ ଆଡ଼୍ କରିନେବି। ତ ଏଠି ଦେଖନ୍ତୁ, ଆମ ଚାଟ୍ ପୁରା ଘରେ ପୁରା ଇଜି ତରିକା ସେ ଇଜିରେ ପୁରା ରେଡ଼ି ହେଇଗଲାଣି। ଏଇ ଚାଟ୍ ବାହାରେ ଖାଇଲେ ଆପଣଙ୍କୁ 40 ଟଙ୍କାରୁ କମ୍ ପଡ଼ିବନି। ତ ଘରେ ଏତେ ସୁନ୍ଦର ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।